ପ୍ରକୃତରେ ଜାଲିଆତି ହେଇଛି, କାରଣ ଯିଏ ବୀମା ଯେ ପାଇଁ ଇନଷ୍ଟଲମେଣ୍ଟ ଯେ ଦେଇଛି ବୀମା, ତା ନାଁରେ ପଇସା ନ ପଡ଼ିକିରି ଅନ୍ୟ ଲୋକ ନାଁରେ ପଇସା ପଡ଼ିଥିବାର ଅଭିଯୋଗ ଆମର ଘଣ୍ଟମାଲରେ ଆସିছে, ଅଦମୁଣ୍ଡା ପଞ୍ଚାୟତରୁ ଆସିছে, ସଦର ବ୍ଲକର ନର୍ଲା ବ୍ଲକର ଘଣ୍ଟମାଲରୁ ଆସିছে। ଆଉ ଦୁର୍ଭାଗ୍ୟର କଥା ହେଉଛି ଯେ ଇଏ ବୀମା ଯେନ୍ଟା ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାଟା, ଏଇଟା ଓଡ଼ିଶା ସରକାରର କଣ୍ଟ୍ରୋଲରେ ନାଇଁ ରହିବାର। ଯେନ୍ କମ୍ପାନୀ ମାନେ ବୀମା ପଇସା ଗ୍ରହଣ କରୁଛନ୍, ଯେନ୍ କମ୍ପାନୀ ମାନେ ବୀମା ପଇସା ଗ୍ରହଣ କରୁଛନ୍, ସେ କମ୍ପାନୀ ମାନକେ ଏନପେନାଲ କରୁଛେ ଭାରତ ସରକାର। ଜିଲ୍ଲାରେ ଯେନ୍ମାନେ ଦାୟିତ୍ୱ ରହିବେ, ସେଟା ବି ସେଇ ଲୋକମାନକେ ବି ଏନଲିଷ୍ଟ କରି କରାହେଇଛେ, ସର୍ଟ ଲିଷ୍ଟେଡ୍ କରାହେଇଛେ। ସର୍ଟ ଲିଷ୍ଟ କରି କରି କେନ୍ ମାନେ କେନ୍ ଜିଲ୍ଲାର କେନ୍ କେନ୍ ପଞ୍ଚାୟତ କେନ୍ କେନ୍ ଜୋନ୍ର ଦାୟିତ୍ୱ ରହିବେ, ସେଟା ବି ତାଙ୍କର କଣ୍ଟ୍ରୋଲରେ ରହୁଛେ। ଏବଂ ଆଜି ଯେନ୍ଠାନେ କି 13,48,000 ହେକ୍ଟର ଜମିରେ ବୀମା ଦିଆ ହେଉଥିଲା ଆମର ଜିଲ୍ଲାରେ, ବର୍ତ୍ତମାନ ସେଟା ଖସି ଆସିକରି 9,98,000 ଜମିକେ ଏଇ ଖରିଫରେ ପଳେଇ ଆସିଛେ, କମି ଆସିଛେ। ଯେହେତୁ ଠିକ୍ ସମୟରେ ଯଦି ବୀମା ନାଇଁ ପାଇଲେ, ସେଥିର୍ ଲାଗି ସେମାନେ ଆଉ ବର୍ତ୍ତମାନ ଆଜି ସେଟା ଖସି ଖସି ଚାଲିଛେ। ତ ଯାହା ଜଣାପଡ଼ୁଛେ, କେନ୍ଦ୍ର ସରକାରଙ୍କର ନୀତି ଚାଷୀ ପ୍ରତି କାଣା ଗୋଟେ ମାନେ କିଛି ବୁଝି ନାଇଁ ହେବାର। କାରଣ ଆପଣ ଦେଖିବେ ଯେ ଯେକୌଣସି ଆକାରରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଉଳ FCI ନାଇଁ ଉଠାବାର୍ତା। FCI ବି ଅନେକ ଟଙ୍କା ଆମେ ଚାଉଳ ଉପରେ ପାଇବାର ଅଛି, FCIରୁ ପ୍ରାୟ 8,000 କୋଟି ଟଙ୍କା ପାଇବାର ଅଛି, ସେଟା ବି ନାଇଁ ମିଳିପାରବାର। ଆଉ ଏଇ ବର୍ଷ ବି ଯଦି ଚାଉଳ ନାଇଁ କିଣିବା ସରକାର, ବହୁତ ଦାବି ପରେ ଉଷୁନା ଚାଉଳ କିଣିବା ଲାଗି ମୁଖ୍ୟମନ୍ତ୍ରୀ ଯାଇକରି କହିଲା ପରେ ଆଜି ବ୍ୟବସ୍ଥା କରାହେଲା। ତ ଏସବୁ ପରିସ୍ଥିତିରେ ଆଜି ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ବୀମା ଉପରେ ସ୍ପେଶାଲି ବର୍ତ୍ତମାନ ଗୋଟେ ଦାବିପତ୍ର ଆଜି ଆମେ ରାଷ୍ଟ୍ରପତିଙ୍କୁ ଏ କାର୍ଯ୍ୟକ୍ରମ ଆମର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାରା ଓଡ଼ିଶାର ସବୁ ଜିଲ୍ଲାପାଳମାନଙ୍କ ଜରିଆରେ ପଠାବାର ବ୍ୟବସ୍ଥା କରାହେଇଛି।
ମୁଁ କୃତଜ୍ଞତା ଜ୍ଞାପନ କରୁଛି କଳାହାଣ୍ଡିର ଚାଷୀ ଭାଇଙ୍କୁ, ମା ଚାଷୀଙ୍କୁ। ଆଜି ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି ଭବାନୀପାଟଣା କଲେକ୍ଟରେଟ୍ ସମ୍ମୁଖରେ। ଗୋଟିଏ କଥା, ଚାଷୀ ଆମ ଦେଶର ଆର୍ଥିକ ମେରୁଦଣ୍ଡ। ଆମର ସବୁ ବ୍ୟବସ୍ଥା, ଆମର ପରମ୍ପରା, ଆମର ସମାଜ ଚାଲେ ଚାଷୀଙ୍କର ଅକ୍ଳାନ୍ତ ପରିଶ୍ରମ କରୁଛି। କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ କଲା, ଗୋଟେ ଭୋକର ଭୋଗଳୁ ଆଜି ଶସ୍ୟ ଶ୍ୟାମଳ କଲା, ଆଲୋକିତ ଉଜ୍ଜଳ କଲା ସେ ଚାଷୀ। ଆଉ ସେ ଚାଷୀକୁ ଆଜି ଯେଉଁ ଇନ୍ସୁରାନ୍ସ ସ୍କିମ୍ କରାହେଇଛି, ଏଇଟା ସମ୍ପୂର୍ଣ୍ଣ ରୂପେ ତ୍ରୁଟି ଅଛି, ଯେଉଁଥିରେ ସେମାନେ insurance company, private company, Government of India undertaking company, ସେମାନେ ଯେଉଁ ପ୍ରକାର ଆମର ଚାଷୀଙ୍କୁ ସହଯୋଗ କରିକି ତାଙ୍କର ଇନ୍ସୁରାନ୍ସ ସ୍କିମ୍ରେ ଯେଉଁ ପଇସା ପାଇବା କଥା, ସେ ପଇସା ଆଜି ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ସମସ୍ତେ କେନ୍ଦ୍ର ସରକାରଙ୍କୁ ଉପସ୍ଥାପନା କରୁଛୁ କି କଳାହାଣ୍ଡିର ଚାଷୀ ତାର ନ୍ୟାଯ୍ୟ ହକ୍, ତାର ଅତ୍ୟନ୍ତ ଗରିବରୁ ଗରିବ, ଦିନ ମଜଦୁରିଆ, ଖଟିଖିଆ, ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗର ବହୁତ ଚାଷ କାମରେ ଯେଉଁମାନେ ଲିପ୍ତ ଅଛନ୍ତି, ସେମାନେ ପଇସା ବାନ୍ଧିଛନ୍ତି ତାଙ୍କ ପେଟକୁ କାଟିକି, ସେ ପଇସାର ଉଚିତ ପ୍ରାପ୍ୟ ଆମର କଳାହାଣ୍ଡି ଚାଷୀ ପାଇବ। ସେଇଥିପାଇଁ ଏ ଜନ ଆନ୍ଦୋଳନ। ଯାହା ବି ତ୍ରୁଟି ଅଛି, ମୁଁ ସେଇଥିପାଇଁ କହୁଛି, ତାଙ୍କରି ଇନ୍ସୁରାନ୍ସ କମ୍ପାନୀର ସମସ୍ତ ତାଙ୍କର ଅଫିସିଆଲ ଷ୍ଟାଫ୍ ଆସିକି ଯେଉଁଠି ସମସ୍ୟା ହେଇଛି ଆମେ ସବୁ ଉପସ୍ଥାପନା କରିଛୁ। ଆଜି ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ମାନ୍ୟବର ମନ୍ତ୍ରୀମାନେ ଉପସ୍ଥିତ ରହିକି ଏ ଅଞ୍ଚଳର ଯେଉଁମାନେ ଚାଷ ଅଞ୍ଚଳର ସମସ୍ତ ଜନପ୍ରତିନିଧି, ବିଧାୟକମାନେ ରହିକି ଆମେ ଆଲୋଚନା କଲୁ ଏବଂ ଯାହା ବି ସମସ୍ୟା ଅଛି ତାକୁ ଆମେ ଇନ୍ ରାଇଟିଂ, ଲିଖିତ ଆକାରରେ ଉପସ୍ଥାପନା କରିକି ଦେଇଛୁ। ତଥାପି ଆଜି ଯଦି ଗରିବ ଚାଷୀ ତାର ନ୍ୟାଯ୍ୟ ଅଧିକାର ନ ପାଇବ, ନିଶ୍ଚିତ ରୂପରେ ଆନ୍ଦୋଳନ ହେବ। ଏ ଆନ୍ଦୋଳନ ଆମେ ଆହୁରି ତୀବ୍ରତର କରିବୁ ଯେତେବେଳେ ପର୍ଯ୍ୟନ୍ତ କଳାହାଣ୍ଡିର ଚାଷୀ, ଓଡ଼ିଶାର ଚାଷୀ ତାର ନ୍ୟାଯ୍ୟ ଅଧିକାର, ତାର ପ୍ରାପ୍ୟ ନ ପାଇଛି।
ଏ ବିଜୁ ଜନତା ଦଳର ନୁହେଁ, ଓଡ଼ିଶାର ସମଗ୍ର ଚାଷୀ କୂଳର ଦାବି ଯେ ଯେଭଳି ଭାବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତିଆରି କରି ଚାଷୀମାନଙ୍କ ସହିତ ଏକ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଚାଷୀଙ୍କର ଯାହା ଯେଉଁମାନେ ଋଣୀ ଏବଂ ଅଣଋଣୀ ଚାଷୀ ଯେଭଳି ଭାବରେ ପ୍ରିମିୟମ ବାନ୍ଧି ଆଜି ତାଙ୍କୁ କେନ୍ଦ୍ର ସରକାରର ଦ୍ୱାରା ଦାୟିତ୍ୱ ଦିଆଯାଇଥିବା ଇନ୍ସୁରାନ୍ସ କମ୍ପାନୀ ଭାବରେ ମାନେ ଯେଭଳି ଭାବରେ ତାଙ୍କୁ ଠକୁଛନ୍ତି ଏବଂ ତାଙ୍କର ପଇସା ପାଇପାରୁନାହାନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ସିଧାସଳଖ କହିଲେ ଯେ କୌଣସି ପ୍ରକାରରେ ଗୋଟେ ବି ଟଙ୍କା ଆମେ ବୁଢା ବୁଢୀ ଭତ୍ତା ନାଇଁ ଦଉ। ଆଜି ନ୍ୟାସନାଲ ପେନସନ ଯେନ୍ଟା ଇନ୍ଦିରା ଗାନ୍ଧୀ ପେନସନ ଥିଲା, ଯେନ୍ଟା ବୁଢା ବୁଢୀ ଆର୍ ବିକଳାଙ୍ଗ ମାନକେ ଦିଆ ହଉଛେ, ସାରା ଓଡ଼ିଶାରେ 48 ଲକ୍ଷ ଲୋକଙ୍କୁ ପେନସନ ଦିଆଯାଉଛେ।
ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 910 କୋଟି ଟଙ୍କା, 1360 କୋଟି ଟଙ୍କାରୁ 910 କୋଟି ଟଙ୍କା ପାଇଛନ୍ତି ଏବଂ ଅନ୍ୟାନ୍ୟ ଚାଷୀମାନେ ଆଜି ପର୍ଯ୍ୟନ୍ତ ହଇରାଣ ହରକତ ହେଉଛନ୍ତି।
କେନ୍ଦ୍ର ସରକାର ମାତ୍ର 20 ଲକ୍ଷ ଲୋକକେ ଦଉଛେ। ଧନ୍ୟବାଦ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀকে ଆମେ ଦେବା ଦରକାର ମଞ୍ଚରେ ଯେ ମଧୁବାବୁ ପେନସନ ନାଁରେ ଆମେ 28 ଲକ୍ଷ ପରିବାରକେ ବୁଢା ବୁଢୀକେ ଭତ୍ତା ଦଉଛୁ ଏବଂ ସେ ଭତ୍ତାକେ କେନ୍ତା ସେମାନଙ୍କ ଠାରେ ପହଞ୍ଚି ପାରବା, ଯାହା ଠିକ ଠିକଣା ନାଇଁ ମିଶବା, ଏଇଟା ବି ଆମକେ କହିଲେ ଯାର ଆଜିରେ ଇଏ ଅସୁବିଧା ହଉଛେ, ବ୍ୟାଙ୍କରେ ସେଟା ସେମାନେ ତାଙ୍କରଟା ଅସୁବିଧା ହଉଛେ ପଇସା ପାଇବାର ଲାଗି, ସେ ଉପରେ ମଧ୍ୟ ଗୋଟେ କମିଟି ତିଆରି କରିଦିଆହେଇଛେ।
ଏବଂ ସବୁଠୁ ଗୋଟେ ଜଘନ୍ୟ ଷଡ଼ଯନ୍ତ୍ର ହେଉଛି, ଆଉ କ୍ରପ୍ କଟିଂ ମାଧ୍ୟମରେ ଇନ୍ସୁରାନ୍ସ କମ୍ପାନୀ ମାନେ ତାଙ୍କର ଦେୟ ଦେବେ ନାହିଁ। ଏବେ କେନ୍ଦ୍ର ସରକାର କମ୍ପାନୀକୁ ଆହୁରି ଫାଇଦା କରିବା ପାଇଁ ପାଣିପାଗ ଅନୁସାରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ୟାଠୁ ବଡ଼ ଜଘନ୍ୟ ଷଡ଼ଯନ୍ତ୍ର ଚାଷୀ କୂଳ ପାଇଁ କିଛି ହେଇନପାରେ। ତେଣୁ ତା ବିରୁଦ୍ଧରେ ବିଜୁ ଜନତା ଦଳ ସମଗ୍ର ଜନସାଧାରଣଙ୍କୁ, ଚାଷୀମାନଙ୍କୁ ସଚେତନ କରିବା ପାଇଁ ଏ ଆନ୍ଦୋଳନ କରାଯାଉଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦେବାଯିବାର କାର୍ଯ୍ୟକ୍ରମ ରଖାଯାଇଛି।
ସରପଞ୍ଚ ମାନକେ ବି ସେ ଦାୟିତ୍ୱ ବର୍ତ୍ତମାନ ଦିଆହେଇଛେ, ଏ ମାସେ ହେଲା ସେ ପ୍ରସ୍ତୁତି ସେମାନେ ବି କରିପାରିବେ। ତ ବିଭିନ୍ନ ବିଷୟ ଅଛେ ଯେନ୍ଟା କି।